କଙ୍କଡ଼ାହାଡ଼ ପୋଲିସକୁ ବଡ଼ ସଫଳତା। 6 ଜଣିଆ କୁଖ୍ୟାତ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଏମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, laptop, mobile phone, computer, printer, ଚାରୋଟି ସ୍କୁଟି, ଗୋଟିଏ ମୋଟରସାଇକେଲ, ସୁନା କାନଫୁଲ, ସୁନା ଚୁଡ଼ି, 13ଟି ଏଲ୍ଇଡି ଟିଭି, ତିନିଟି laptop, inverter battery, inverter machine ସମେତ ବିପୁଳ ପରିମାଣର ମାର୍ବଲ ଟାଇଲ୍ ଜବତ କରିଛି ପୋଲିସ। ଏହା ବ୍ୟତୀତ ଏହି ଗ୍ୟାଙ୍ଗ ନିକଟରୁ ବିଭିନ୍ନ ଦାମୀ ଦାମୀ କମ୍ପାନୀର table fan, DJ sound box, DJ light ଓ ରେଲୱେ ଧାରଣାରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଦୀର୍ଘ ବର୍ଷ ହେବ ଏହି 6 ଜଣିଆ ଗ୍ୟାଙ୍ଗ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଅନୁଗୁଳ ଜିଲ୍ଲାରେ ଆତଙ୍କ ଖେଳାଇଥିଲା। ଏହି ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିଛି ଦିନ ତଳେ କଙ୍କଡ଼ାହାଡ଼ ସମବାୟ ସମିତିରେ ଚୋରି ହୋଇଥିଲା। ସମିତିର ସିସିଟିଭି ଆଧାରରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କାମାକ୍ଷାନଗର, ତୁମୁସିଙ୍ଗା ଓ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଏକ ମିଳିତ ଟିମ୍ ଏହି ଗ୍ୟାଙ୍ଗ ଉପରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହି ଗ୍ୟାଙ୍ଗ ବିଶେଷ କରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଏହି ଗ୍ୟାଙ୍ଗ ବିଶେଷ କରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଘରଗୁଡ଼ିକ ଉପରେ ନଜର ରଖି ଡକାୟତି କରୁଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ସନ୍ଦୀପ ସମ୍ପଦ ମଡକର। ଏମାନଙ୍କ ନାଁରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନାରେ 8ଟି, ପରଜଙ୍ଗରେ 14, କାମାକ୍ଷାନଗରରେ 13, ତୁମୁସିଙ୍ଗା 3, ରାସୋଳ 6 ଏବଂ ଅନୁଗୁଳ ଖମାର ଓ ପାଲଲହଡ଼ା ଥାନା ଅଧୀନରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଏହି କୁଖ୍ୟାତ ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିଜୟ ପରିଡ଼ା ସମେତ ଅନ୍ୟ ସହଯୋଗୀ ବିରାସ ବେହେରା, ଅଞ୍ଜନ ବେହେରା, ସତ୍ୟବାନ ପ୍ରଧାନ, କାହ୍ନୁ ନାୟକ, ପ୍ରକାଶ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ କେଉଁମାନେ ଏହି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, କାମାକ୍ଷାନଗର ଥାନା ଅଧିକାରୀ ଧୀରେଣ ବେହେରା, ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, ତୁମୁସିଙ୍ଗା ଥାନା ଅଧିକାରିଣୀ ମମତା କୁମାରୀ ସାମନ୍ତରାୟଙ୍କ ସମେତ ବିଭିନ୍ନ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହେଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହେଉ, ଆମ ପାଖ ସବ୍ ଡିଭିଜନ ହେଉ ବା ଅନୁଗୁଳରେ ହେଉ ବି ଚୋରି ବଢ଼ିଥିଲା ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ ଆଇଆଇସି ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି।
ସାର୍, କେତେ ଦିନ ଧରି ମାନେ ଅପରେସନ୍ କରାଯାଇଥିଲା?
ପ୍ରାୟ ଆମେ ଯେବେଠୁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ପ୍ରାୟ ଏଇଥିରେ ଲାଗିଥିଲୁ ଏବଂ ସବସିକ୍ୱେଣ୍ଟଲି ସବୁ ଜିନିଷ ଆମ ପାଖରେ ଆମେ ରିକଭର କରିପାରୁଛୁ ଆରାଉଣ୍ଡ 64 କେସେସ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।